ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ କ୍ଷମତା। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ କିଛି କରି ଦେଖାଇବାର ସାହସ ଦେଖାଇ ଅଞ୍ଚଳବାସୀଙ୍କ ପ୍ରିୟ ହୋଇପାରିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଭେଜିପାଲି ଗାଁର ପ୍ରେମାନନ୍ଦ ମଲ୍ଲିକ। ଜନ୍ମରୁ ପୋଲିଓର ଶିକାର ହୋଇ ନିଜର ଦୁଇ ଗୋଡ଼ ହରାଇଛନ୍ତି ସତ, ହେଲେ ନିଜ ହାତରେ ସେ ବଦଳାଇଛନ୍ତି ନିଜ ଭାଗ୍ୟ। ସେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣର ମରାମତି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ହେଲେ ଦୁଃଖ ବାପା ମା ଆରପାରିରେ। ଭାଇ ଭାଉଜଙ୍କ ସହ ରହୁଥିବା ପ୍ରେମାନନ୍ଦ ଏବେ ଯାଏଁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି।
ଜନ୍ମ ଦୁହି ଗୋଡ଼ ନାଇଁ ଚଲବାର୍ ବୋଲେ କିଛି କରି ନାଇଁ ପାରୁଥିଲି, କିଛି ବି ଭାବି କରି ନାଇଁ କରିପାରୁଥିଲି ବୋଲେ ବସିଆ କାମଟେ କର୍ସି ବୋଲିକି ଭାବିଲି। ଆମର ଅଞ୍ଚଳର ଯେତ୍କି ମାନେ ଟିଭି ଆଉ DTH ଖରାପ ହେସି, ମୋତେ କହେସନ୍, ଡାକସନ୍। ଗୋଡ଼ ନା ଚଲ୍ଲା ଯେ କାଁ ହେଲା କି ହାତ ନା ଚଲ୍ଲା ଯେ କାଁ ହେଲା, ବାକି ନିଜର ଉପରେ ଭରସା ଥିଲେ ସବୁ କିଛି କରି ହେସି।
ପ୍ରେମା ମଲ୍ଲିକ ଆମର ଭିନ୍ନକ୍ଷମବାନ, ଗୋଡ଼ ଟିକେ ନାଇଁ ଚଲେ ଜନ୍ମଦିନୁ ତାଙ୍କର ଇଏ 7 କ୍ଲାସ୍ ପାଠ ପଢ଼ିଛନ୍, ବହୁତ କିଛି ସାଜି ପାରୁଛନ୍। ଭଗବାନ ଏତ୍କି ତାହାକେ ବୁଦ୍ଧି ଦେଇଛନ୍ ଯେ ସେ ପିଲାକେ ତାର୍ ମାନେ ଟିଭି, ମୋବାଇଲ, ପଙ୍ଖା ବହୁତ ଜିନିଷ ସାଜି ପାରୁଛନ୍। ଆମର ଗାଁ ଲାଗି, ଆମର ଅଞ୍ଚଳ ଲାଗି ବହୁତ କିଛି କାମ କରିପାରୁଛେ। ବୁଲି ବୁଲି ସବୁଆଡ଼େ ଗାଁ ଗାଁ ଯାଉଛେ। ବିଚରା ଏକଲା କେତେ ଯିବା କିନାଡ଼କେ।
ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ସରସ୍ୱତୀ କୁଅଁର। ସରସ୍ୱତୀ ଜନ୍ମରୁ ଦିବ୍ୟାଙ୍ଗ, ମନରେ କିନ୍ତୁ ଅସୀମ ସାହସ। ବାଉଁଶରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣରେ ସହଯୋଗ କରୁଛନ୍ତି। କେବଳ ସରସ୍ୱତୀ ନୁହନ୍ତି, ସେହି ଅଞ୍ଚଳର ରସବତୀ କୁଅଁର ଓ ଦୀପକ ମାଣଙ୍କ ଦୁଃଖର ଗାଥା ମଧ୍ୟ ସମାନ। ରସବତୀ କେବଳ ଗୋଟିଏ ଜାଗାରେ ବସି କାମ କରିଥାନ୍ତି। ସେ ଜନ୍ମ ପରେ ଅଜଣା ରୋଗରେ ପୀଡ଼ିତ ହୋଇ ଚାଲିପାରୁନାହାନ୍ତି। ଉଭୟ ରସବତୀ ଏବଂ ଦୀପକ ନିଜ ପାଇଁ ନିଜେ ରୋଜଗାରର ଅବସର ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଜନ୍ମରୁ ଏଇ ଅବସ୍ଥାରେ ମୁଁ ଏମିତି ମା ମାନେ ଯୋଗେଇ ଦେଲେ ମୁଁ କରିପାରେ। ଏଇ କୁଲା, ବିଛଣା, ଡଲା ଏମିତି ଯାହା ପାରେ ତାହା କରେ। ଆଉ ଆମେ ବି ସକ୍ଷମ, ଯାହା ଆମେ ପାରେ ତାହା ପେଟ ପୋଷି ପାରେ।
ଜନ୍ମରୁ ସେ ଏମିତି ହେଇଛି। ତାପରେ ବାନ୍ଧାବୁନ୍ଧି କରେ, ଡଲା ଏକା ଆଉ କୁଲା ତଳି ଆଉ ଏଇଆ ସବୁ କରେ। ଯାହା ପାରନି ତାହା କରନି।
ବରଗଡ଼ରୁ ଦୀପକ ଶର୍ମା ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।